ଆରମ୍ଭ ହେଲା ମଣ୍ଡିରେ ଧାନ କିଣା। ଯାଞ୍ଚ ଏବଂ ଧାନ ବିକିବାକୁ ନେଇ ଦ୍ୱନ୍ଦ୍ୱରେ ଚାଷୀ। ଇଏ ହେଉଛି ବରଗଡ଼ ଜିଲ୍ଲାରେ ଚଳିତ ବର୍ଷର ପ୍ରଥମ ଧାନ କିଣା। ନୂଆ ସରକାର ଏବଂ ନୂଆ ଜୋସ୍ରେ ଆରମ୍ଭ ହୋଇଛି ଧାନ କିଣା ପ୍ରକ୍ରିୟା। ବରଗଡ଼ ଜିଲ୍ଲାର କଳାପାଣି ମଣ୍ଡିରେ ଯୋଗାଣ ମନ୍ତ୍ରୀଙ୍କ ଉପସ୍ଥିତିରେ ପ୍ରଥମ ଧାନ କିଣା ଆରମ୍ଭ ହୋଇଛି। ଚଳିତ ଖରିଫ ଋତୁରେ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ପାଇବେ ଚାଷୀ। 2300 ଟଙ୍କା ଏମ୍ଏସ୍ପି ଏବଂ 800 ଟଙ୍କା ବୋନସ୍। ଏନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବରଗଡ଼ ବ୍ଲକ କଳାପାଣି, ଅତାବିରା, ଗୋଡ଼ଭଗା ମାର୍କେଟରେ ଧାନ କିଣାବିକାର ଶୁଭାରମ୍ଭ କରିଛନ୍ତି। ଚାଷୀଙ୍କୁ କ୍ୱିଣ୍ଟାଲ ପିଛା 3100 ଟଙ୍କା ପାଇବାକୁ ହେଲେ ଏଫ୍ଏକ୍ୟୁ ମାନର ଧାନ ଆଣିବାକୁ ପଡ଼ିବ। ଏଫ୍ଏକ୍ୟୁ ମାନ ହେଲା ଶୁଖିଲା ଏବଂ ସଫାସୁତୁରା ଧାନ। ଏଥର ଧାନର ମାନ ନିର୍ଦ୍ଧାରଣ କରିବ କ୍ୱାଲିଟି ଆନାଲାଇଜର ମେସିନ୍। କିଛି ସ୍ଥାନରେ ମାନ ଯାଞ୍ଚ କରିବାକୁ ମେସିନ୍ ଲାଗିଛି, କିନ୍ତୁ ଯେଉଁ ମଣ୍ଡିରେ ଲାଗିନାହିଁ, କେମିତି ଧାନର ମାନ ଯାଞ୍ଚ କରାଯିବ, କେମିତି ଚାଷୀ ନିଜ ଧାନକୁ ବିକିବେ, ସେ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି।
ଏଫ୍ଏକ୍ୟୁ ମାନ ନ ଆଣିବା ତାହେଲେ କେମିତି ଧାନଟା ନିଆଯିବ? ଆଉ 3100 ଟଙ୍କା ଦେଇ ହେବ କି? ତେଣୁ ଏଫ୍ଏକ୍ୟୁ ମାନର ଧାନ ଦେଲେ କୃଷକମାନେ, ଏଇ ଯେଉଁ ମିଲର ମାନେ ନେବେ, ତାଙ୍କର ଏଇଟା କଣ୍ଡିସନ। ତେଣୁ ଆମେ ସବୁ କୃଷକମାନଙ୍କୁ ନିବେଦନ କରୁଛୁ, ଏଫ୍ଏକ୍ୟୁ ମାନର ଧାନ ଆଣନ୍ତୁ।
ଯେନ୍ ଛୋଟିଆ ଛୋଟିଆ ମେସିନ୍ ମାନେ ଅଛେ, ସେଟା ଏଫ୍ଏକ୍ୟୁ ଟେଷ୍ଟ କରବାର୍ ଲାଗି। ଆର୍ ଆଜି ସକାଳେ ଆମେ ଦେଖିଲୁ, ଗୋଟେ ସାମ୍ପୁଲ୍ ନେଇକରି ସେଟା ଏଫ୍ଏକ୍ୟୁ ନାଇଁ ବାହାରବାର୍। ଆର୍ ଆମର ଅନୁମାନ ଏ ଯେ ସେ ମେସିନ୍ରେ ଯଦି ଟେଷ୍ଟ କରା ହୁଏ, କେନ୍ସି ଧାନ ଗଲେ ଏଫ୍ଏକ୍ୟୁ ନାଇଁ ବାହାରେ।
ଖରିଫ ଋତୁ ଧାନ ବିକ୍ରି ପାଇଁ ବରଗଡ଼ ଜିଲ୍ଲାରେ 1,55,366 ଚାଷୀ ପଞ୍ଜୀକୃତ ହୋଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 73,54,347 କ୍ୱିଣ୍ଟାଲ ଧାନ କିଣିବାକୁ ଧାର୍ଯ୍ୟ କରାଯାଇଛି। ତେବେ ଏଯାଏଁ ମିଲର୍ସ ସହମତି ଦେଇଥିଲେ ମଧ୍ୟ କୌଣସି ଚୁକ୍ତି କରିନାହାନ୍ତି। ଅନ୍ୟପକ୍ଷରେ ଟୋକନ ଆସିନଥିବା ଯୋଗୁଁ ଅନେକ ଚାଷୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଧାନ ଆନିକରି ପକାମା, ଆମର ଟୋକନ ଟାଇମ୍ ହେଲା ବେଲକେ ବିକମା। ସବୁଥର ଏନ୍ତା ହଉଥିଲା, ସବୁଥର ଏନ୍ତା ହଉଥିଲା। ଧାନ ଆନିକରି ପକେଇ ନଉଥିଲୁ, ଆମର ଟୋକେନ୍ ହେଲା ଦିନୁ ଉଠଉଥିଲୁ। ଏନ୍ତା ସିଷ୍ଟମ ହେବାର କଥା ନା। ଆର୍ ଇଆଇନି ଟୋକନ ହେଲା ବେଲେ ଟୋକେନ୍ 30 ତାରିଖ ଥିବା, ଏତେ ଦିନ କେତେ କେତେ ରଖମୁ ଧାନ?
ଯେ ଏଇଟା ଗୋଟେ ମେସିନ୍କେ ଦେଖାନିଆ, ଗୋଟେ ଖାଲି ଫର୍ମାଲିଟି ସରକାରର। କିନ୍ତୁ ଆଗର ଥର ଲୁକାଛୁପା ଛଟନି କଟନି ହେଉଥିଲା, ଏଥର କିନ୍ତୁ ଦହ ଦହ ଛଟନି କଟନି ହେବା ବୋଲିକିରି ଇଟା ଚାଷୀ କହୁଛେ ଏଛେନକା।
ମଣ୍ଡିଗୁଡ଼ିକରେ ଧାନର ମାନ ପରୀକ୍ଷା କରାଗଲା ପରେ ତାକୁ ମିଲର୍ସ ନେବେ। ଯେଉଁ ମଣ୍ଡିଗୁଡ଼ିକ ଖୋଲା ଆକାଶ ତଳେ ରହିଛି, ସେଠାରେ ଅସ୍ଥାୟୀ ଭାବରେ ସମସ୍ତ ସୁବିଧା କରାଯିବ। ପ୍ରଶ୍ନ ଉଠୁଛି, ଟୋକନ ନେଇ ଚାଷୀଙ୍କର ଦ୍ୱନ୍ଦ୍ୱ ଦୂର ହେବ କେବେ? ଖୋଲା ଆକାଶ ତଳେ ପଡ଼ିଥିବା ଧାନର କି ବ୍ୟବସ୍ଥା କରିବେ ପ୍ରଶାସନ? ବରଗଡ଼ରୁ ଅନନ୍ତ ମୋଟାରୀ, ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।